ତୁରୁମୁଙ୍ଗା-ସଡ଼କ ଦୁର୍ଘଟଣାରେ 2 ମୃତ। ନମସ୍କାର, ଜୟ ମାତାରାଣୀ। କେଡି ନ୍ୟୁଜରୁ ସ୍ୱାଗତ କରୁଛି ମୁଁ କବୀନ୍ଦ୍ର ରାଉତ। ବଡ଼ ଦୁଃଖଦ ଘଟଣା, ଗତକାଲି ରାତି 12ଟାରେ ଏକ କ୍ୟାମ୍ପର ଦୁର୍ଘଟଣାରେ 2 ଯୁବକଙ୍କର ମୃତ୍ୟୁ ଘଟିଛି। ଏହା ଘଟିଛି ତୁରୁମୁଙ୍ଗା HP petrol pump ନିକଟରେ। ଦୁର୍ଘଟଣା ରାଜପଥ ଉପରେ ଛିଡ଼ା ହୋଇଥିବା ଟ୍ରକ୍ ପଛରେ ପିଟିଲା କ୍ୟାମ୍ପର, 2 ମୃତ। ମୃତକ ଖିରେଇଟାଙ୍ଗିରି ଗ୍ରାମର ଗୋପାଳ ଚନ୍ଦ୍ର ମହାନ୍ତ ଓ ଦିଲୀପ କୁମାର ମହାନ୍ତ। 49 ନମ୍ବର ଜାତୀୟ ରାଜପଥ ସମ୍ପ୍ରସାରଣ ପାଇଁ ମଣ୍ଟେକାଲୋ ଠିକା ସଂସ୍ଥାରେ ନିୟୋଜିତ ଥିବା ବୋଲେରୋରେ କାର୍ଯ୍ୟ କରୁଥିଲେ ଉକ୍ତ ଦୁଇ ଯୁବକ। ଯୁବକ ଦୁଇ ଜଣଙ୍କର ଦୁର୍ଘଟଣାରେ ଆହତ ହୋଇ କେନ୍ଦୁଝର ଜିଲ୍ଲା ଚିକିତ୍ସାଳୟରେ ଭର୍ତ୍ତି ହୋଇଥିଲେ। ତେବେ ଆଜି ସକାଳୁ ସେମାନଙ୍କର ମୃତ୍ୟୁ ଘଟିଥିବା ସୂଚନା ମିଳିଛି। ତୁରୁମୁଙ୍ଗା ଥାନାଧିକାରୀ ଘଟଣାର ତଦନ୍ତ କରୁଛନ୍ତି। ଏ ସମ୍ପର୍କରେ ଥାନାରେ ଏକ ଦୁର୍ଘଟଣା ମାମଲା ରୁଜୁ ହୋଇଥିବା ଥାନା AIC BN Sahu ସୂଚନା ଦେଇଛନ୍ତି। ଅଞ୍ଜନ ରଣାଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।